ଦୁନିଆ ପାଇଁ ଟିକେ ମୁକ୍ତ ନିଶ୍ୱାସର ବାଟ ଫିଟିଛି। ଯୁଦ୍ଧର ସେଇ କଳା ବାଦଲ ଯାହା ତୃତୀୟ ବିଶ୍ୱଯୁଦ୍ଧର ସଂକେତ ଦେଉଥିଲା, ଏବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଗୋଟିଏ କଲମର ଝଟକାରେ ଦୂର ହୋଇଯାଇଛି। ଆମେରିକା ଓ ଇରାନ ଯେଉଁ ଦୁଇ ଦେଶ ପରସ୍ପରର ରକ୍ତ ପାଇଁ ପାଗଳ ଥିଲେ, ସେମାନେ ଏବେ ସୁଇଜରଲ୍ୟାଣ୍ଡର ଶାନ୍ତ ପରିବେଶରେ ହାତ ମିଳାଇବାକୁ ପ୍ରସ୍ତୁତ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଚୁକ୍ତି କ'ଣ ସତରେ ଶାନ୍ତିର ଏକ ନୂଆ ସକାଳ ନା କେବଳ ଧୂଆଁବାଣ? ଟ୍ରମ୍ପ ଏହାକୁ ଐତିହାସିକ କହୁଥିବା ବେଳେ ଇସ୍ରାଏଲର କ୍ରୋଧ ଏବଂ ଇରାନର ରହସ୍ୟମୟ ହସ ଏହି ଡିଲ୍ ଉପରେ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ।
ସତରେ ବନ୍ଦ ହେବ କି ଇରାନ ଯୁଦ୍ଧ? ପୁଣି ଥରେ ଶାନ୍ତି ଫେରି ପାଇବ କି ମଧ୍ୟପ୍ରାଚ୍ୟ? ପୁଣି ଥରେ ସବୁକିଛି ହୋଇଯିବ କି ସ୍ୱାଭାବିକ? କାରଣ ହୁଙ୍କାର ଦେଉଥିବା ଦୁଇ ପରମ ଶତ୍ରୁ ଆମେରିକା ଓ ଇରାନ ରକ୍ତ ସଂଘର୍ଷ ଛାଡ଼ି ହାତ ମିଳାଇବାକୁ ପ୍ରସ୍ତୁତ ହୋଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ଘୋଷଣା ସାରା ବିଶ୍ୱର ଭୂ ରାଜନୀତିକୁ ଓଲଟ ପାଲଟ କରିଦେଇଛି। ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ the war is over. ଆସନ୍ତା ଶୁକ୍ରବାର ସୁଇଜରଲ୍ୟାଣ୍ଡର ଜେନେଭା ସହର ସାଜିବ ଏହି ଐତିହାସିକ ସନ୍ଧିର ସାକ୍ଷୀ, ଯେଉଁଠି ଦୁଇ ଦେଶ ଶାନ୍ତିର ଦସ୍ତାବିଜରେ ମାରିବେ ମୋହର। କିନ୍ତୁ ସବୁଠୁ ବଡ଼ ଚିନ୍ତା ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେଉଁ ସମୁଦ୍ର ପଥକୁ ଇରାନ ନିଜର ମୁଠାରେ ରଖିବାକୁ ଚାହୁଁଥିଲା, ଟ୍ରମ୍ପ ତାକୁ ପରମାନେଣ୍ଟଲି ଟୋଲ୍ ଫ୍ରି ବା ସବୁଦିନ ପାଇଁ ମାଗଣା ଘୋଷଣା କରିଛନ୍ତି। ଏବେ ବିଶ୍ୱର ବଡ଼ ବଡ଼ ଜାହାଜକୁ ଆଉ ଇରାନକୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହି ଡିଲ୍ର ଶକ୍ତି ଏତେ ଯେ ଘୋଷଣାର ମାତ୍ର କିଛି ମିନିଟ୍ ମଧ୍ୟରେ ଅଶୋଧିତ ତୈଳ ଦର 5% ଖସିଯାଇଛି। ପାକିସ୍ତାନ ଓ କତାରର ଗୁପ୍ତ ମଧ୍ୟସ୍ଥତା ପରେ ଆମେରିକା ନୌସେନା ଏବେ ସମୁଦ୍ରରୁ ଘେରାବନ୍ଦୀ ହଟାଇବା ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହା କ'ଣ ସତରେ ଟ୍ରମ୍ପଙ୍କ ବିଜୟ ନା ଯୁଦ୍ଧରୁ ମୁକ୍ତି ପାଇଁ ଆମେରିକାର ଏକ ବଡ଼ ସାଲିସ?
କାରଣ ଯେତେବେଳେ ଯୁଦ୍ଧ ବନ୍ଦ ହୁଏ, ଇମିଡିଏଟ ଇଫେକ୍ଟ ତାହା ଆସେ ନାହିଁ। କାରଣ ଯୋଉ ରେଟ୍ ଏନହାନ୍ସ ହେଇଛି ବା ଯୋଉ ପ୍ରକାର କ୍ରୁଡ ଅଏଲ ସର୍ଟେଜ ହେଇଛି, ଆମେ ଦେଖିଥିଲୁ ଯେତେବେଳେ ଯୁଦ୍ଧ ଚାଲିଥିଲା ସେ ସମୟରେ ମଧ୍ୟ କିଛି କିଛି ଜାହାଜକୁ ଭାରତକୁ ଛଡା ଯାଉଥିଲା, ଯେହେତୁ ଭାରତ ସହିତ ଇରାନର ସମ୍ପର୍କ ଭଲ। ଏବଂ ତାପରେ ପରେ ଧୀରେ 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 ସର୍ଟେଜ ହେଲା, ଯେତେବେଳେ ଆମର ଷ୍ଟକ୍ ପଏଣ୍ଟ ମଧ୍ୟ କମିଲା ଏବଂ ଯେପରି ପେଟ୍ରୋଲିୟମ ମନ୍ତ୍ରୀ ତାପରେ ଖୁଲାସା କରିଥିଲେ ଯେ ଷ୍ଟକ୍ କମିଲା ଏବଂ ସେପଟୁ ରିସିଭ ମଧ୍ୟ କମିଥିଲା। ଠିକ ସେହିପରି ଏବେ ଯେତେବେଳେ ସୁଧାର ଆସିବ, ଏବେ ଭାରତ ଉପରେ ଖାଲି ନୁହଁ, ସାରା ବିଶ୍ୱ ଉପରେ ପ୍ରଭାବ ପଡିବା କଥା କୁହାଯାଉଛି। ମାନ୍ଦାବସ୍ଥା ଘଟିବ, କିନ୍ତୁ ତାହା ଗୋଟେ ଇମିଡିଏଟ ଇଫେକ୍ଟ ହେବ ନାହିଁ। ମିନିମମ୍ 30 ଡେଜରୁ 90 ଡେଜ ସମୟ ଲାଗିବ। ଏଥିପାଇଁ କାରଣ ଯୋଉ ଇନଫ୍ରା ଡ୍ୟାମେଜ ହେଇଛି, ଯୋଉ ଅଏଲ ପ୍ରଡକ୍ସନ ସେଣ୍ଟର ଗୁଡ଼ିକ ବନ୍ଦ ପଡିଛି, ତାକୁ ଆଉ ଥରେ ରିଭାଇଭାଲ କରିବା ପାଇଁ ମଧ୍ୟ ଗୋଟେ ସମସ୍ୟା ଘେର ରହିଛି ଏବଂ ସେ ଭିତରେ କିଛି ପିରିୟଡ ଲାଗିଥାଏ। ସେ ସମୟ ଭିତରେ ସପ୍ଲାଇ ଚେନ୍ ଇମିଡିଏଟ ହେଇପାରେ ନାହିଁ। ହରମୁଜ ତ ଖୋଲିଯିବ, କିନ୍ତୁ ସପ୍ଲାଇ ହେବା ପାଇଁ ମିନିମମ୍ ଯୋଉ ପ୍ରଡକ୍ସନର କ୍ୱାଲିଟି ବସାଇବା ପାଇଁ ତାଙ୍କୁ 3 ମାସ ସମୟ ଦରକାର। ସେଇ ଭିତରେ ହିଁ ପ୍ରଡକ୍ସନର କଷ୍ଟ କମିବ। ଏବଂ ଏବେ ଯୋଉ ଇମିଡିଏଟ ଇଫେକ୍ଟ ଦେଖାଯାଇଛି, ଯୋଉ କଥା ଆପଣ କହିଲେ 115 ଡଲାରରୁ 84 ଡଲାରକୁ ଆସିଛି, ଏହା ଗୋଟେ ମାର୍କେଟର ସଷ୍ଟେନେବୁଲ ତାଙ୍କର ଗୋଟେ ହୋପ ରହିଛି ଯେ ଆଗାମୀ ଦିନରେ ଯୁଦ୍ଧ ଥମିବ, ଯୋଉ କଥା ଦୁଇ ପକ୍ଷ ରାଜି ହେଇଛନ୍ତି ଏବଂ ଏଥିରେ ହିଁ 84 ଡଲାର, ଯାହାକି ଯୁଦ୍ଧ ଆରମ୍ଭରୁ କେବେ ବି ହେଇନଥିଲା।
ଯଦି ଏହା ଶାନ୍ତି ଚୁକ୍ତି, ତେବେ ଇରାନ ଏତେ ଖୁସି କାହିଁକି? ବିଶେଷଜ୍ଞଙ୍କ କହିବା କଥା, ଏହି ଡିଲ୍ରେ ଇରାନକୁ ବହୁତ କିଛି ମିଳିଛି। ପ୍ରଥମତଃ, ଆମେରିକାର ପ୍ରଚଣ୍ଡ ଆକ୍ରମଣ ସତ୍ତ୍ୱେ ଇରାନର ସରକାର ଓ ଶାସନ ବଞ୍ଚିଗଲା। ଦ୍ୱିତୀୟରେ, ଆମେରିକା ପ୍ରାୟ 25 ବିଲିୟନ ଡଲାରର ଫ୍ରୋଜନ ଆସେଟ୍ ବା ଅଟକିଥିବା ଟଙ୍କା ଫେରସ୍ତ କରିବାକୁ ରାଜି ହୋଇଛି। କେବଳ ସେତିକି ନୁହେଁ, ଇରାନର ବାଲିଷ୍ଟିକ୍ ମିସାଇଲ ପ୍ରୋଗ୍ରାମ ଉପରେ କୌଣସି କଠୋର ପ୍ରତିବନ୍ଧକ ଲଗାଯାଇ ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ଟ୍ରମ୍ପ ନିଜର ଡିଲ୍ ମେକର ଇମେଜ ବଞ୍ଚାଇବା ପାଇଁ ଇରାନ ପାଖରେ ମୁଣ୍ଡ ନୁଆଇ ଦେଲେ କି?
କେଉଁ କେଉଁ ପ୍ରମୁଖ ସର୍ତ୍ତ ରଖିଛି ଇରାନ, ଯାହାକୁ ପୂରଣ କରିବା ପାଇଁ ମଧ୍ୟ ଇରାନ ଦାବି କରିଛି। ଯେଉଁ 14ଟି ସର୍ତ୍ତ ଭିତରୁ ଆମେ ଦେଖିବା, 14ଟି ସର୍ତ୍ତ, ପ୍ରଥମ ସର୍ତ୍ତ ହେଉଛି ଯେ ମାସକରେ ହରମୁଜରୁ ଅବରୋଧ ହଟାଇବ ଆମେରିକା। ପରବର୍ତ୍ତୀ ହେଉଛି ଯେ ଫ୍ରିଜ୍ ହୋଇଥିବା 225,000 କୋଟି ଟଙ୍କା ରିଲିଜ୍ କରିବ। ପାଖାପାଖି 12 ବିଲିୟନ ଡଲାର ଯେଉଁ ରହିଛି ଫ୍ରିଜ୍ ହେଇଛି ଇରାନର, ତାକୁ ମଧ୍ୟ ରିଲିଜ୍ କରିବା ପାଇଁ ମଧ୍ୟ ଇରାନ ଦାବି କରିଛି। ଏବଂ ପରବର୍ତ୍ତୀ ପଏଣ୍ଟ ଦେଖିବା ଯେ ତୈଳ ଏବଂ ପେଟ୍ରୋକେମିକାଲ୍ସ ଉପରୁ ହଟିବ କଟକଣା। ଏବଂ ଇରାନ ଯେଉଁ ଦାବି କରିଛି, ତୈଳ ଏବଂ ପେଟ୍ରୋକେମିକାଲ୍ସ ରହିଛି, ଗ୍ୟାସ୍ କଥା କୁହନ୍ତୁ, ଏଲପିଜି ବା ଯେଉଁ ତୈଳ ଆମଦାନୀ ରପ୍ତାନୀ ହୁଏ, ତା ଉପରେ ମଧ୍ୟ କଟକଣା ହଟାଇବା ପାଇଁ ମଧ୍ୟ ଇରାନ ଦାବି କରିଛି।
ଅନ୍ୟପଟେ ଚୁକ୍ତିରେ ଲେବାନନ ଯୁଦ୍ଧବିରତି ମଧ୍ୟ ସାମିଲ ଥିବାବେଳେ ଇସ୍ରାଏଲ କିନ୍ତୁ ଏବେ ବି ନାଖୁସ ରହିଛି। ସେହିପରି ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ତାର ପରମାଣୁ ପ୍ରତିଶ୍ରୁତି ଭଙ୍ଗ କରେ, ତେବେ ପରିଣାମ ଭୟଙ୍କର ହେବ। ଏହି ଚୁକ୍ତି ପରେ ବିଶ୍ୱ ବଜାରରେ ତେଲ ଦର କମିଛି, କିନ୍ତୁ ଏହା ଶାନ୍ତିର ଆରମ୍ଭ ନା କୌଣସି ବଡ଼ ଝଡ଼ ପୂର୍ବର ନୀରବତା, ତାହା ସମୟ କହିବ। ଟ୍ରମ୍ପଙ୍କ ପାଇଁ ଏହା ନିର୍ବାଚନ ଜିତିବାର ଏକ ମାଧ୍ୟମ ହୋଇଥିବା ବେଳେ ଇରାନ ପାଇଁ ଏହା ପୁନର୍ଜନ୍ମ ସଦୃଶ। କିନ୍ତୁ ସାଧାରଣ ଜନତାଙ୍କ ପାଇଁ ଏତିକି ଖୁସି ଯେ ବାରୁଦର ଗନ୍ଧ ଏବେ ଧୀରେ ଧୀରେ କମିବାରେ ଲାଗିଛି।
ପଟେ $300 ବିଲିୟନ ପୁନର୍ନିର୍ମାଣ ପାଇଁ ଦବା କଥା, ବର୍ତ୍ତମାନ ତାହା ମନା କରିଛି ଆମେରିକା, ଏବେ ତାହା ଦିଆଯିବ ନାହିଁ 60 ଦିନ ପରେ। ତେଣୁ ଏଇ ଯୋଉ ବର୍ତ୍ତମାନ ଦାଉପେଚ ଚାଲିଛି ଗୋଟେ, ଆମେ ଦେଖୁଛୁ ଯେପରି ଭାବରେ ରୋଲର କୋଷ୍ଟର ଗେମ୍ ହୁଏ ବା ସାପ ସିଡିର ଗେମ୍ ହୁଏ, ସେପରି ଭାବରେ ଚାଲିଛି। ବର୍ତ୍ତମାନ ସିଏ କହୁଛି ମୁଁ ଏଥିରେ ରାଜି, ଇଏ କହୁଛି ମୁଁ ଏଥିରେ ରାଜି ନାହିଁ। ତେଣୁ ଏ ଖେଳରେ ସାରା ବିଶ୍ୱ ଚକଟି ହେଉଛି, ଘାଣ୍ଟି ହେଉଛି। ଏବଂ ଯୋଉ ହରମୁଜ କଥା ଆପଣ କହୁଛନ୍ତି, ଟେନସନ ପଏଣ୍ଟ ସେଇଠି ରହିଛି। କାରଣ ୟୁରାନିୟମ ଏନରିଚମେଣ୍ଟ ବାବଦରେ ଯଦି ଆମେ ଦେଖିବା, ବାରାକ ଓବାମା ବେଳେ ମଧ୍ୟ ଏକଥା ହେଇଥିଲା ଏବଂ ସେଥିରେ ମଧ୍ୟ ଆଲି ଖାମିନେଇ କହିଥିଲେ ଯେ ଆମେ ମାନବଙ୍କର ହିତ ପାଇଁ ଏଇ ଏନରିଚମେଣ୍ଟ ୟୁରାନିୟମ ରଖିଛୁ, ଯାହାକି 60% ଏନରିଚ ଅଛି, କିନ୍ତୁ ଯଦି ପ୍ରାକୃତିକ ଦେଖାଯାଉଛି ଆଇଏଇଏ ନଜରରେ ତାକୁ ରଖିଛି। ତେବେ ଓବାମା ସମୟରେ ତାହା ଥିଲା, ଏବେ ପୁଣି କାହିଁକି ଡୋନାଲ୍ଡ ଟ୍ରମ୍ପ ଆସି ଯୁଦ୍ଧ କଲେ? ତେଣୁ ବର୍ତ୍ତମାନ ଯୁଦ୍ଧର ଗତିବିଧି କୁଆଡେ କୁଆଡେ ଯାଇ ଏବେ ଯୋଉ ସଙ୍କଟ ଦେଖାଗଲାଣି, ହରମୁଜ ସଙ୍କଟ ନୁହଁ, ଏପଟେ ଆମେ ଦେଖିବା ଲେବାନନ ସଙ୍କଟ। ଲେବାନନରେ ବର୍ତ୍ତମାନ ଗତକାଲିର ରିପୋର୍ଟ ମଧ୍ୟ ଦେଖନ୍ତୁ, ଯେତେବେଳେ ଡିଲ୍ ସାଇନ୍ ହେବା ପାଇଁ ଜନ୍ମଦିନ ପାଇଁ ଟ୍ରମ୍ପ ସେପଟେ ଯାଇଥିଲେ, ଉଦ୍ୟମ କରିଥିଲେ, ସେ ସମୟରେ ଲେବାନନ ବା ବେରୁତ ଉପରେ ଇସ୍ରାଏଲ ଆଟାକ୍ ଜାରି ଅଛି। ଅର୍ଥାତ୍ ଇସ୍ରାଏଲ ଏଠୁ ବାହାରି ଯାଇଛି, ଗୋଟେ ସାଇଡ ଲାଇନ କରିଦିଆଯାଇଛି ଇସ୍ରାଏଲକୁ। ଯେତେବେଳେ ଆମେରିକା ଆଉ ଇରାନ ଯୁଦ୍ଧ ବାବଦରେ, ପିସ୍ ଡିଲ୍ ବାବଦରେ କଥାବାର୍ତ୍ତା ହଉଛନ୍ତି, ଇସ୍ରାଏଲ ସାଇଡ ଅଛି।
ସେପଟେ ପିସ୍ ଡିଲ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଶୁକ୍ରବାର ଜେନେଭାରେ ହେବାକୁ ଥିବା ସେହି ଦସ୍ତଖତ କେବଳ କାଗଜରେ ସୀମିତ ରହିବ ନା ଦୁନିଆକୁ ଏକ ସ୍ଥାୟୀ ଶାନ୍ତି ଦେବ, ତାହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ। ଟ୍ରମ୍ପ ଏହାକୁ ଏକ ଐତିହାସିକ ଡିଲ୍ କହୁଥିବା ବେଳେ ଇସ୍ରାଏଲର କ୍ରୋଧ ଏବଂ ଇରାନର କୂଟନୈତିକ ଚାଲବାଜି ଏହି ଚୁକ୍ତି ଉପରେ ଏକ କଳା ବାଦଲ ଭଳି ଢାଙ୍କି ହୋଇ ରହିଛି। କେହି ଏହାକୁ ଆମେରିକାର ମାଷ୍ଟର ଷ୍ଟ୍ରୋକ୍ କହୁଛନ୍ତି ତ ଆଉ କେହି ଏହାକୁ ଇରାନର ବିଜୟ। କିନ୍ତୁ ଏହି ଖେଳରେ ଗୋଟିଏ କଥା ସ୍ପଷ୍ଟ ଯେ ପଶ୍ଚିମ ଏସିଆର ସମୀକରଣ ଏବେ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ଯଦି ଇରାନ ନିଜର ପରମାଣୁ ଜିଦ୍ରୁ ଓହରିବ ନାହିଁ, ତେବେ ଏହି ଶାନ୍ତି ଚୁକ୍ତି ପୁଣି ଏକ ଭୟଙ୍କର ଯୁଦ୍ଧର ଆରମ୍ଭ ମଧ୍ୟ ହୋଇପାରେ।